ହଠାତ୍ ଯଦି କେହି ଜଣାଶୁଣା ଲୋକଙ୍କ ସାଙ୍ଗରେ ତମର ଦେଖା ହେଇଯାଏ, ତାହେଲେ ତମେ କହିବ "ଗୁଡ୍ ଟୁ ସି ୟୁ"। ହେଲା? ଠିକ ଅଛି, ମୋ ସାଙ୍ଗରେ ହାତ ମିଶେଇକି କୁହ, "Good to see you." Very good, wow! ତମେ ଯଦି ଏମିତି ଥରକରେ ଶୁଣିକି ମନେ ରଖିଦବ ନା, ତାହେଲେ ଦେଖିବ ସବୁ ପାଠ ତମେ ଶିଖିଯିବ।
ମୁଁ ଭିତରକୁ ଆସିପାରେ କି?
ଭରତ, ତମେ ଭିତରକୁ ଆସିସାରି ପଚାରୁଛ କି ମୁଁ ଭିତରକୁ ଆସିପାରେ କି? ଆସ।
What ever. ମୁଁ ତମ ଦି ଜଣ ପାଇଁ କଣ ନେଇକି ଆସିଛି ଦେଖିବ?
କଣ?
ଗୋଟେ ସେକେଣ୍ଡ। ଟା ମୁଁ ତମ ଦି ଜଣ ପାଇଁ ପିଜ୍ଜା ନେଇକି ଆସିଛି।
ପିଜ୍ଜା ମତେ ଦିଅ ପ୍ଲିଜ।
ଆରେ ବାବା, ଏଇ ପିଜ୍ଜା ମୁଁ ତମ ଦି ଜଣ ପାଇଁ ଆଣିଛି, ତମେ ଏକଲା ଖାଇଦବ ନା କଣ?
ନା ବାବା, ଆମେ ଦି ଜଣ ସେୟାର କରିକି ଖାଇବୁ, କିନ୍ତୁ ପ୍ରଥମେ ପିଜ୍ଜା ମୁଁ ଖାଇବି, କାରଣ ତମ ଉପରେ ଆଉ ଏ ପିଜ୍ଜା ଉପରେ ମୋର ପ୍ରଥମ ଅଧିକାର।
ଆଚ୍ଛା ରିୟା, ଏ ମିଲି ମ୍ୟାଡମ ଏମିତି ମୁହଁ ଫୁଲେଇ କଣ ପାଇଁ ବସିଛନ୍ତି?
ଭରତ, ଏ ମୁହଁ ଫୁଲେଇବା ପଛରେ ଅନେକ କାରଣ ଅଛି। ଯଦି ତମେ ପାରୁଛ ହସେଇକି ଦେଖାଅ।
ଏଇଟା ଗୋଟେ କଥା। 2 ମିନିଟ୍, I mean 2 minutes ଭିତରେ ମୁଁ ତାଙ୍କୁ ହସେଇକି ଦେଖେଇବି।
ଓ ରିଏଲି?
ରିଏଲି।
ତମେ ମତେ ଚ୍ୟାଲେଞ୍ଜ କରୁଛ?
ଅବଭିୟସଲି।
ଚ୍ୟାଲେଞ୍ଜ?
ପକ୍କା ବାଲା ଚ୍ୟାଲେଞ୍ଜ।
ଦେନ୍ ଠିକ ଅଛି, 2 ମିନିଟ୍ ଭିତରେ ଯଦି ସେ ହସିଦେଲେ ତାହେଲେ ମୁଁ ତମକୁ କାଲି ଗୋଟେ ପିଜ୍ଜା ଦେବି।
ଓକେ ରିୟା ମ୍ୟାଡମ, ତାହେଲେ କାଲି ପିଜ୍ଜା ଟ୍ରିଟ୍ ଦେବା ପାଇଁ ରେଡି ହେଇକି ଥାଅ। ଦେଖ ମୁଁ ଏଇନା 2 ମିନିଟ୍ସରେ କେମିତି ତାଙ୍କୁ ହସଉଛି। Just wait and watch. ନାଇଁ, ନାଉ ଜଷ୍ଟ ସି ମୁଁ କେମିତି ତାଙ୍କୁ 2 ମିନିଟ୍ରେ ହସଉଛି। ଓକେ, ଏଇଠି ନୁହଁ, ସେଇଠୁ I will perform. रिश्ते में तो हम तुम्हारे दोस्त लगते हैं, पर आपके तो कुछ लगते हैं, इसलिए हम आपको विनम्रता से विनती करते हैं कि आप मुस्कुरा दो। हाय हाय। अरे ओ सांबा, कितने आदमी थे रे? पता है, दूर दूर जब गांव में कोई बच्चा रोता है तो रिया क्या कहती है? बेटा सो जा, नहीं तो भरत आके तुम्हें हंसा देगा। गब्बर भी फेल मारी गला। ए मिली मैडम, ଆପଣ ଟିକେ ସ୍ମାଇଲ କରିଦିଅନ୍ତୁ। ସ୍ମାଇଲ ପ୍ଲିଜ। ଦେଖନ୍ତୁ, ଆପଣ ସ୍ମାଇଲ ନ କଲେ ମତେ ରିୟା ପିଜ୍ଜା ଟ୍ରିଟ୍ ଦବନି। ପ୍ଲିଜ। ମେ ଶାହରୁଖ ଆଉ ବକରି ଭିତରେ କିଛି ଡିଫରେନ୍ସ ନାହିଁ। Okay, Shahrukh fail, let me try Sunny Deol. Mili madam, ମୁଁ ମୋ ପାପାଙ୍କର ଫେଭରେଟ ଡାଇଲଗ କହିକି ଶୁଣେଇବି। कुत्ते कमीने, मैं तेरा खून पी जाऊंगा। ମିଲି ମ୍ୟାଡମ, ଯଦି ଆପଣ ହସିବେ ତାହେଲେ ରିୟା ମତେ ପିଜ୍ଜା ଟ୍ରିଟ୍ ଦବ। ସେ ପିଜ୍ଜାକୁ ଆମେ ସେୟାର କରିଦବା 50-50। ନାଇଁ, 40-60। ନାଇଁ, ଆଚ୍ଛା 30-70, 20-80, 10-90, ପ୍ଲିଜ। Yes yes yes, ମୁଁ କହୁଥିଲି ନା 2 ମିନିଟ୍ସ, 2 ମିନିଟ୍ସ ଭିତରେ ତାକୁ ହସେଇଦେବି। ଦେଖ, ନାଉ ସି is smiling. ମୁଁ କହୁଥିଲି ନା ସିଏ ହସିବେ। Finally.
Good to see you.
So my Riya, Mili ମ୍ୟାଡମଙ୍କ ପାଟିରୁ ପ୍ରଥମ ଇଂରାଜୀ ବାକ୍ୟ ଶୁଣିଲା ପରେ ମତେ ବହୁତ ଖୁସି ଲାଗୁଛି। ବଟ୍ ମିଲି ମ୍ୟାଡମ, ଏଇଥିପାଇଁ ମୁଁ ତମକୁ thanks କହିବିନି, ବରଂ ରିୟା ମୋ thanks ତମକୁ କହିବି। ମିଲି ମ୍ୟାଡାମ, ମୁଁ ତମକୁ କହିଥିଲି ନା ରିୟାକୁ ବୁଝିବା ପାଇଁ ତମକୁ ଟିକେ ସମୟ ଲାଗିବ, ହେଲେ ଥରେ ତାକୁ ଆଉ ତା ହୃଦୟକୁ ବୁଝି ସାରିଲା ପରେ ତମକୁ ଲାଗିବ ଯେମିତି ରିୟା ହଉଛି ଏ ୱାର୍ଲଡର ସବୁଠୁ ବେଷ୍ଟ ଝିଅ।
ଥାଉ ଭରତ, ବେଶୀ ପ୍ରଶଂସା କରନି, ନହେଲେ ମୁଁ କାନ୍ଦି ପକେଇବି।
ନାଇଁ ରିୟା, ଭରତ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୋତେ ତ ତମ ଭଳି କଥା କହି ଆସେନି। ଯଦି ମୋତେ ତମମାନଙ୍କ ଭଳି କଥା କହି ଆସିଥାନ୍ତା, ତାହେଲେ ମୋ ମନରେ ଥିବା ରିୟା ପାଇଁ ଆନ୍ତରିକତା ଆଉ ସ୍ନେହକୁ ମୁଁ ଭାଷା ଦେଇ କହିପାରିଥାନ୍ତି। କିନ୍ତୁ
ଥାଉ, କିଛି କହିବା ଦରକାର ନାହିଁ। ତମର ଏ ଗୋଟେ ଧାଡ଼ି ସବୁ କିଛି କହିଦେଲା।
ରିୟା, ମିଲି ମ୍ୟାଡାମ ଠିକ କହୁଛନ୍ତି। ମୁଁ ଖାଲି ଗୋଟାଏ କଥା କହିବି, ତମ ଦି ଜଣଙ୍କର ଦୋସ୍ତିକୁ ତମେ ସବୁ ଲୋକମାନଙ୍କ ପାଇଁ ଉଦାହରଣ କରି ରଖ।
ଜେଜେମା, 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 ମୋ ଜେଜେମା, ଜେଜେମା, ମୋ ଜେଜେମା, ଜେଜେମା, ମୋ ଜେଜେମା।
ଖୁଡ଼ି, ମୁଁ ଆସିଗଲି। କୁହ, ଆଜି କ'ଣ ଶିଖେଇବ?
ଆଜି ମୁଁ ତମକୁ କାଲି ଏତେ ବଡ଼ ଘଟଣା ଘଟିଗଲା, ତଥାପି ତମ ମନ ପୁରିନି। ଆଜି ତମ ଦି ଜଣଙ୍କୁ ମଜା ଚଖେଇବି। ଆଉ ଶାଶୁମା, ଆପଣଙ୍କୁ ତ ସମସ୍ତଙ୍କ ସାମ୍ନାରେ ମୁଁ ଏକ୍ସପୋଜ କରିବି। ଆଜି ମୁଁ ତମକୁ ଏମିତି ଡିଶ୍ ଶିଖେଇବି, ବଞ୍ଚିଥିଲା ଯାଏଁ ତମେ ତମ ଖୁଡ଼ିକୁ ମନେ ରଖିବ। ଆଜି ମୁଁ ତମକୁ ପନିର ବଟର ମସଲା ଶିଖେଇବି।
ୱାଓ, ପନିର ବଟର ମସଲା! ୱାଓ ଖୁଡ଼ି, ପ୍ଲିଜ ମତେ ଜଲ୍ଦି ଶିଖାଅ ନା।
କହୁଛି, ତମେ ପ୍ରଥମେ ଯାଅ, ଫ୍ରିଜରୁ ପନିର ଆଣିବ, କ୍ୟାପ୍ସିକମ୍ ଆଣିବ, ପିଆଜ ଆଣିବ, ଅଦା ରସୁଣ ସବୁ ନେଇକି ଆସିବ। ଯାଅ।
ଓକେ। କ'ଣ କହିଲ ଖୁଡ଼ି? ଗରମ ମସଲା?
ନାଇଁ, ମୁଁ ତମକୁ ଯୋଉ ଯୋଉ ମସଲା ସବୁ କହିଲି, ସେ ସବୁ ପକେଇ ସାରିବାର 5 ମିନିଟ୍ ପରେ ତା ଦେହରେ ବଟର ପକେଇବ। ବଟର ପକେଇ ସାରିଲା ପରେ ଗରମ ମସଲା ପକେଇବ, ତାପରେ ତାକୁ ଘୋଡ଼େଇ ଦବ।
ଓହୋ, ଠିକ ଅଛି, ବୁଝିଗଲି।
ତରକାରୀରେ ସବୁ ମସଲା ପଡ଼ିଲା ପରେ ତାପରେ ଯାଇ ବଟର ପଡ଼ିବ। ଆଉ ତାପ
ଚୋର ଘର ସବୁବେଳେ ଅନ୍ଧାର ନଥାଏ ଶାଶୁମା। ଚୋରି କରି ଯୋଉ ବିଦ୍ୟା ହାସଲ କରାଯାଏ, ଦରକାର ବେଳେ ସେ ବିଦ୍ୟା କେବେ କାମରେ ଆସେ ନା। ତାର ଉଦାହରଣ ହେଉଛି କାଲିର ଘଟଣା। ତାପରେ ବି ଆପଣ ଚେତିଲେନି?
ଓ ଖୁଡ଼ି,
ତମେ ଚୁପ୍ କର ରିୟା। ଯେତେବେଳେ ଦି ଜଣ ବଡ଼ ମଣିଷ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ସାନମାନେ ଚୁପ୍ ରହିବା ନିହାତି ଦରକାର। ତମେ ଚୁପ୍। ହଁ, କ'ଣ କହୁଥିଲି ତ ଶାଶୁମା? କ'ଣ କହୁଥିଲି ମନେ ପଡ଼ିଲା। ଆପଣ ହେଉଛନ୍ତି ଏ ଘରର ମାଲିକାଣୀ, ଆମର ଶାଶୁମା। ଏମିତି ତଳକୁ ଖସିଯିବାଟା ଆପଣଙ୍କୁ କେବେ ଶୋଭା ଦିଏନି। ମୁଁ ଆପଣଙ୍କୁ ଶିଖେଇବା ପାଇଁ ମନା କରିସାରିଛି ମାନେ ମୁଁ କେବେ ବି ଶିଖେଇବିନି। ଆପଣ ଯାହା କରିବା କଥା କରିପାରନ୍ତି। କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ, ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। ଏଠି ଠିଆ ହେଇ ଆପଣ କ'ଣ କରୁଥିଲେ?
ଖୁଡ଼ି, ଏଥିରେ ତାଙ୍କର କିଛି ଦୋଷ ନାହିଁ। ମୁଁ ତାଙ୍କୁ ଏସବୁ କରିବାକୁ କହିଥିଲି। It was all my plan.
ତମେ ଚୁପ୍ ରୁହ ରିୟା। ତମେ ୟାଙ୍କୁ ଜାଣିନ। ଆଙ୍କ ନିରୀହ ଚେହେରାକୁ ଦେଖି ହୁଏତ ତମେ ତରଳି ଯାଇପାର, କିନ୍ତୁ ମୁଁ ନୁହେଁ। ଆପଣ କ'ଣ ଭାବୁଥିଲେ ଏମିତି ଚୋରି କରି ଆପଣ ସବୁ କିଛି ଶିଖିଯିବେ? ଆଉ ମୁଁ କିଛି ଜାଣିପାରିବିନି? ନିର୍ଲଜ ପଣିଆର ଆପଣ ସବୁ ସୀମା ଟପି ସାରିଛନ୍ତି। ନିଜ ସ୍ୱାର୍ଥ ହାସଲ ପାଇଁ ଶେଷରେ ଆପଣ ମୋ ପିଲାମାନଙ୍କୁ ବି ବାଛି ନେଲେ, ରିୟାକୁ ବି ଆପଣ ସାମିଲ କରିଦେଲେ। ଶାଶୁମା, ଏ ଘରେ ଆମର ସବୁ ପ୍ରକାରର ଲୋକ ଅଛନ୍ତି, ହେଲେ ଚୋରି ପ୍ରକୃତିର ଲୋକ ଆଜି ଯାଏଁ କେହି ନଥିଲେ। ଯା ହଉ, ସେ ଜାଗାଟା ଆପଣ ପୂରଣ କରିଦେଲେ।
ଖୁଡ଼ି, ତମେ ଏମିତି କଣ କହୁଛ? ଇଏ ତମ ଶାଶୁ। ଶାଶୁକୁ କୋ ବୋହୂ କଣ ଏମିତି କୁହେ? ଖୁଡ଼ି, ଜେଜେ ଏସବୁ ଶୁଣିଲେ ତାଙ୍କୁ ବହୁତ କଷ୍ଟ ହବ।
ଆଚ୍ଛା, ମତେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଏ ଦୋଷୀ ସାବ୍ୟସ୍ତ କରି ଅପମାନିତ କରିଥିଲେ, ସେତେବେଳେ କୋଉଠି ଥିଲେ ତମ ଜେଜେ ବାପା? ଆଉ କୋଉଠି ଥିଲ ତମେ? ଏଇ କେତେଟା ଦିନର ସମ୍ପର୍କ ଭିତରେ ମୁଁ ତମର ନିଜର ହେଇପାରିଲିନି, ଅଥଚ ଇଏ ତମର ଏତେ ନିଜର ହେଇଗଲେ। ଶାଶୁମା, କାଲି ଏ ଘରେ ଯାହା ସବୁ ଘଟିଗଲା, ଆପଣ ହୁଏତ ଭାବୁଥିବେ ଆପଣ ରେସିପି ଲେଖିବାରେ ନିଶ୍ଚୟ କିଛି ଭୁଲ କରିଛନ୍ତି ବୋଲି, ଆଉ ଯୋଉଥିପାଇଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହବାକୁ ପଡ଼ିଲା। ନା, ସତ କଥା ହେଲା ଆପଣଙ୍କୁ ଅପମାନିତ କରିବାରେ ମୋର ହିଁ ସମ୍ପୂର୍ଣ୍ଣ ହାତ ଥିଲା। ମୁଁ ଜାଣିସାରିଥିଲି ଆପଣ ମୋତେ ବୋକି ବନେଇ ରୋଷେଇ ଶିଖିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଏମିତି କରିଥିଲି। କ'ଣ ହେଲା, ମୋ କଥା ଶୁଣି ଆପଣଙ୍କୁ ଖରାପ ଲାଗୁଛି ନା? ହେଲେ ମତେ ବିଲକୁଲ ଖରାପ ଲାଗୁନି।
ଖୁଡ଼ି, ତମେ ଏମିତି କଣ ପାଇଁ କଲ? ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପଦସ୍ଥ କରି ତମେ କଣ ଲାଭ ପାଇଲ ଖୁଡ଼ି? ମୁଁ ମାନୁଛି ସିଏ ତମକୁ ଦୋଷୀ ସାବ୍ୟସ୍ତ କରି ଭୁଲ କରିଛନ୍ତି, କିନ୍ତୁ ତା ବୋଲି ତମେ ତାର ବଦଲା ନେବାକୁ ଯାଇ ନିଜ ସ୍ତର ଭୁଲିଗଲ।
ମୁଁ କେବେ ବି ଏମିତି ନଥିଲି, କେବଳ ଆଙ୍କରି ପାଇଁ ଆଜି ମତେ ଏମିତି ହବାକୁ ପଡ଼ିଲା। ଯେତେବେଳେ ଏ ଘରେ ଶାଶୁ ମାଙ୍କୁ କେହି ପସନ୍ଦ କରୁନଥିଲେ, ଏମିତିକି ତମେ, ସେତେବେଳେ ମୁଁ କେବଳ ଶାଶୁ ମାଙ୍କ ସପକ୍ଷରେ ଥିଲି। ପ୍ରଥମେ ଶାଶୁ ବୋଲି ମୁଁ ହିଁ ତାଙ୍କୁ ସମ୍ମାନ ଦେଇଥିଲି, ହେଲେ ଇଏ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସମସ୍ତଙ୍କ ସାମ୍ନାରେ ମତେ ଚୋରଣୀର ଆଖ୍ୟା ଦେଇ ମତେ ଅପମାନିତ କଲେ। ସେ ମୋ ସାଙ୍ଗରେ ଯାହା କରିଛନ୍ତି, ମୁଁ ଆଜି ତାଙ୍କ ସାଙ୍ଗରେ ଠିକ ସେଇଆ କରିଛି। ଏବେ ଶାଶୁମା ଆପଣ ଠିକ ଜାଣିପାରିବେ, ବିନା ଦୋଷରେ ଯେତେବେଳେ ମଣିଷକୁ ଦୋଷୀ ବୋଲି ସାବ୍ୟସ୍ତ କରାଯାଏ, ସେତେବେଳେ ତାକୁ କେତେ ବାଧେ, କେତେ କଷ୍ଟ ହୁଏ। ଆଜି ମୁଁ ବହୁତ ଖୁସି ଶାଶୁମା। ଯୋଉ ଦୁଃଖରେ ଏତେ ଦିନ କାଳ ମୁଁ ଜଳୁଥିଲି, ସେ ଦୁଃଖରେ ଏବେ ଆପଣ ଜଳିବେ। ନିଜେ କରିଥିବା ଭୁଲ ପାଇଁ କେବଳ ପ୍ରାୟଶ୍ଚିତ କରିବ।
ମନୀଷା, ମାନୁଛି ତମଠୁ କିଛି ଶିଖିବା ପାଇଁ ମୁଁ ଭୁଲ ବାଟ ଆପଣେଇଥିଲି, କିନ୍ତୁ ଏକଲବ୍ୟ ବି ଏଇ ରାସ୍ତା ଆପଣେଇଥିଲେ ଦ୍ରୋଣକୁ ଗୁରୁ କରି ତାଙ୍କଠୁ କିଛି ଶିଖିବା ପାଇଁ। ଯଦି ତମକୁ ଲାଗୁଛି ମୁଁ କିଛି ଭୁଲ କରିଛି ବୋଲି, ତମେ ମତେ ଯୋଉ ଶାସ୍ତି ଦବ ମୁଁ ତାକୁ ଆପଣେଇ ନେବି।
ଏମିତି ମିଠା ମିଠା କଥା କହି ଆପଣ କେବେ ମୋ ମନକୁ ବଦଳେଇ ଦେଇପାରିବେନି। ହଁ, ଆପଣଙ୍କ କଥାରେ ହୁଏତ ରିୟାର ମନ ବଦଳି ଯାଇପାରେ, କିନ୍ତୁ ମୋର ନୁହଁ।
ଖୁଡ଼ି, ତାଙ୍କୁ ଏମିତି କହିବାର ଅଧିକାର ତମର ନାହିଁ। ସାମାନ୍ୟ ଗୋଟେ ଛୋଟ କଥାକୁ ଏତେ ବଡ ଇସ୍ୟୁ କରି କାହିଁକି ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛ? ସିଏ ଯୋଉ ଭୁଲ କରିଥିଲେ, ଆଜି ତମେ ବି ଠିକ ସେଇ ଭୁଲ କରିଛ। ଆଉ ସିଏ ଖରାପ ହେଇଗଲେ ଆଉ ତମେ ଭଲ କେମିତି ହେଇଗଲ?
ରିୟା,
ରିୟା ଯାହା କୁହେ ଟୁ the point କହେ। ସିଏ କହିଲା ବେଳେ ଦେଖେନି କି ତା ସାମ୍ନାରେ ତା ମାମା ଠିଆ ହେଇଛନ୍ତି ନା ଖୁଡି।
ଶାଶୁମା, ଆଜିଠୁ ଆପଣଙ୍କର ସବୁ କାମରେ ମୁଁ ବାଧା ଦେବି। ପ୍ରତିଟି ମୁହୂର୍ତ୍ତରେ ଆପଣ ଅନୁଭବ କରିବେ ଯେ ମୁଁ ଆପଣଙ୍କର ବୋହୂ ନୁହେଁ, ମୁଁ ଆପଣଙ୍କର ଶତ୍ରୁ। ଭଲ ଲୋକ ଯେତେବେଳେ ଖରାପ ହୁଏ, ସେ ବହୁତ ଖରାପ ହେଇଯାଏ, ବହୁତ। ଆଙ୍କ ନିରୀହ ଚେହେରାକୁ ଦେଖି ହୁଏତ ତମେ ତରଳି ଯାଇପାର, କିନ୍ତୁ ମୁଁ ନୁହେଁ। ଆପଣ କଣ ଭାବୁଥିଲେ ଏମିତି ଚୋରି କରି ଆପଣ ସବୁ କିଛି ଶିଖିଯିବେ? ନିର୍ଲଜ ପଣିଆର ଆପଣ ସବୁ ସୀମା ଟପି ସାରିଛନ୍ତି। ନିଜ ସ୍ୱାର୍ଥ ହାସଲ ପାଇଁ ଶେଷରେ ଆପଣ ମୋ ପିଲାମାନଙ୍କୁ ବି ବାଛି ନେଲେ। ଶାଶୁମା, ଏ ଘରେ ଆମର ସବୁ ପ୍ରକାରର ଲୋକ ଅଛନ୍ତି, ହେଲେ ଚୋରି ପ୍ରକୃତିର ଲୋକ ଆଜି ଯାଏଁ କେହି ନ। ନିର୍ଲଜ ପଣିଆର ଆପଣ ସବୁ ସୀମା ଟପି ସାରିଛନ୍ତି। ସତ କଥା ହେଲା, ଆପଣଙ୍କୁ ଅପମାନିତ କରିବାରେ ମୋର ହିଁ ସମ୍ପୂର୍ଣ୍ଣ ହାତ ଥିଲା। ଆଜି ମୁଁ ବହୁତ ଖୁସି ଶାଶୁମା।
ଯୋଉ ଦୁଃଖରେ ଏତେ ଦିନ କାଳ ମୁଁ ଜଳୁଥିଲି, ସେ ଦୁଃଖରେ ଏବେ ଆପଣ ଜଳିବେ।
ହ୍ୟାଲୋ।
ହ୍ୟାଲୋ ଭରତ।
ହଁ ରିୟା। ନାଇଁ ରେ ମା, ଭରତ ଘରେ ନାହିଁ,